ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ବାହାରିଛି ଗୋଟେ ଜାଗା ଯିବି, କାହିଁକିନା ଅନିଲ ଆସିଛନ୍ତି। ଅନିଲ ସଞ୍ଜୟ ଘର ପାଖକୁ ଯାଉଛନ୍ତି। ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଇନି, ବର୍ଷା ଜୋରସେ ଉଠେଇଛି, ବର୍ଷା ହେଇକି ବି ଗଲାଣି। ମୁଁ ରାସ୍ତାରେ ଅଛି ଆଉ ସେ ସଞ୍ଜୟ ଭାଇଙ୍କ ଘର ପାଖକୁ ଯିବେ। ମୁଁ ଔପଦାରେ ଯାଇକି ସେ ଘରେ ତାଙ୍କର ପୂଜା ଥିଲା ଅନିଲଙ୍କ ଘରେ, ତ ଭୋଗ ନେଇକି ଆସିଛନ୍ତି। ମୁଁ ଯିବି, ଭୋଗ ନେଇକି ଆସିବି। ଆଉ ଅନିଲ ଆଜି ତ ଆସିପାରିବେନି, କାହିଁକିନା ସେଇଟା ଜଙ୍ଗଲ ରାସ୍ତା, ଆଉ ରାତିରେ ରିଟର୍ଣ୍ଣ କରିପାରିବେନି। ତ ସେ କାଲି ଆସିବେ, କାମ ଅଛି ଘର ପାଖରେ ଟିକେ, ସେ କାଲି ଆସିବେ। ତ ଚାଲନ୍ତୁ ଦେଖିବା, ଅନିଲ ଆସିଛନ୍ତି, ସେଠି ଔପଦାରେ ଅଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ତ ମୁଁ ଏବେ ଯାଇଥିଲି ଯେ ଅନିଲଙ୍କ ପାଖକୁ, ସେ ଭୋଗ ନେଇକି ଆସିଥିଲେ। ଆଉ ବର୍ଷା ପକେଇଲା, ମୁଁ ତ ଯାଇପାରିଲିନି, ଆଉ ସେ ସେପଟେ ପଳେଇଗଲେ। ଆଉ ସେ ଗୋଟେ ଦୋକାନରେ ଦେଇ ଯାଇଥିଲେ ଭୋଗ, ମୁଁ ଏବେ ଯାଇ ନେଇକି ଆଇଲି। ଆଉ ସେ ସନ୍ଧ୍ୟା ହେଇଯିବ ବୋଲି ଜଲ୍ଦି ଜଲ୍ଦିରେ ପଳେଇଗଲେ। ସେ ଯାଉଥିଲେ ନା ସଞ୍ଜୟ ଭାଇ ଘରକୁ, ଆପଣ ତ ଜାଣିଛନ୍ତି ସେ ଭିତରେ ପୁରା ଜଙ୍ଗଲ, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ପଳେଇଗଲେ। ଆଉ ଗୋଟେ ସାଙ୍ଗ ପିଲା ତାଙ୍କ ଦୋକାନରେ ଦିଆଯାଇଥିଲେ ଭୋଗ, ମୁଁ ଏବେ ଜଷ୍ଟ ନେଇକି ଆସିକି ପହଞ୍ଚିଲି। ଏଠି ଆମ ଘର ପାଖରେ ମେଘ ନାହିଁ, ଶୁଖିଲା। ମୁଁ ଯାଉଥିଲି ରାସ୍ତାରେ, କିଛି ସମୟ କିଛି ବାଟ ଗଲା ପରେ ସେଠି ବର୍ଷା ଜୋର, ମୁଁ ବି ରହିଗଲି ଜଣ ଘର ପାଖରେ। ଆଉ ମୁଁ କିଛି ନେଇନଥିଲି ନା, ରେନିକୋଟ୍ ବଗେରା କିଛି ନେଇନଥିଲି, ତ ସେଇଥିପାଇଁ ସେ ରଖିଦେଇଥିଲେ। ମୁଁ ଏବେ ଆସି ନେଇ ପହଞ୍ଚିଲି। ଆଉ ସେ କାଲି ଆସିବେ, ଆଉ ଦିଦିଙ୍କୁ ଏଇ ମାନେ ଆମ ଘର ପାଖକୁ ଆସିବେ, ଏଠି ଦେଖା କରିକି ଯିବେ।
ହଁ।
ଆଉ ଟିକେ ହସିଦେନି ତ, ହସ ତ ଲୋକ ମରିଯିବ, ଆଉ କି ଦରକାର ନାହିଁ ତ ହସ। ଓହୋ, ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା, ଦିଟା ଦାନ୍ତ ଧରିକି।
ନା ନା, ଦେଖି କହ ଆମ ଛାଙ୍ଗୁଳା ନା କିଏ?
ଜୁହାର ହଉଥିଲା, ଖାଉଛୁ ନା ଭୋଗ?
ଜୁଆର ଖା।
ଜଗନ୍ନାଥଙ୍କ ଭୋଗ ହେଲା, ଜୁହାର ଖା। ତୁ ଖାଇବୁ ନା?
କ୍ରିମ୍ ମାରିକି ଆଇଛି ନା କଣ? ପୁରା ପୁରା ଦେଖାଯାଉଛି।
ଚୁଟି କାଟି ଦେଇଛି।
ବାପୁନ, ତୁ ଦେଖିଆ କହନି ଭୋଗ।
କହୁନ। କହୁନ ଭୋଗ।
କଣ ଦେଖିଆ?
କହନି ପେଡା କହ।
କବେ?
ପେଡା କହନି।
ପେୟା।
ତୁ କଣ, ତୁ କହୁନୁ।
ତୁ କହନି ପେଡା।
ତୁ କହୁନି ସରୁ, କଣ ସରୁ?
ସଡୁ।
ସଡୁ।
ହୁଁ, ତତେ ତ ଭାରି ହସ ଲାଗୁଛି। ପଡ।
ବାପା ଦୋଳି ବନେଇବା।
ରଜ ପାଇଁ ଦୋଳି ଲଗାଯିବ। ଏଇ ବାଉଁଶଟା ଝୁଲି ନା ପଡି ପୁଡା ଯିବୁ ନା ଆମେ। ଗୋଟେ ସୁତୁଲିଟା ବାନ୍ଧିଛନ୍ତି ଭାଇ ଉପରେ।
ବାହାରୁଛି ନୋଟିଫିକେସନ ଟା।
ଭାଇ, ଏତିକି ପତଳା ବାଉଁଶଟା ପଡିବନି ଝୁଲି ନା।
ତୁ କେତେ 100 କିଲୋ ହବ କି? ଆଉ 20 କିଲୋ ହବ ପତଳା ବାଉଁଶ।
No, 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 no.
ଆଉ ଭାଉଜ ଯୋଉ ଝୁଲି, ତମେ 100 କିଲୋ ଅନ୍ତର ହବ।
ମୁଁ 1 କୁଇଣ୍ଟାଲ।
ହୁଁ, ଏପଟେ ଦୌଡ଼ି କାଇଁ?
ବାନ୍ଧିବେ।
ଓ, ଏଇ ଦୌଡ଼ଟା ଏପଟେ।
ଝୁଲିନେ ପଡିଯିବି।
କିଛି ପଡିବନି ୟା ଦେହରେ, ଯିବ ନା ଇଏଟା।
ହଁ, ଆମେ ସବୁ ବର୍ଷ ହଉଛି ଆମର ଏଇଠି। ସେ ପଛପଟା ଭାଇ ଟିକେ ସଫା କରିଦବ, ସଫା କରିକି ଲିପି ଦବ ଟିକେ। ଆଁ।
ଲିପି ଦେବି, ଲିପି ନା ପ୍ଲାଷ୍ଟର କରିଦେବି। ଯେତେବେଳେ ତୁ ଧୂଳି ଝୁଲିବୁ, କଣ ପ୍ଲାଷ୍ଟର କରିଦେବି ଆଉ ଲିପି ଦବ।
ଆଉ ଗୋଡରେ ଧୂଳି ନାଇଁ ଯିବ।
ଆରେ ଆରେ, ତୁ ତଳକୁ ଓହ୍ଲା ନା।
ହଉ ତାହେଲେ ମତେ ନା ଟେକି ନେଇକି ଦୁଲ ବସେଇଦବ, ମୁଁ ଟେକିକି ଆଣି ଘରେ ସାରିଦବ ହେଲା।
ଧୂଳି ବସି ପେଲି ଦେବି, ହାରପୁରରେ ପଡିବୁ।
ଏ ପଛଆଡେ କଚଡା।
ଛିଡିଲା ଗା ଦେଇ ପଡିଆ।
ରଜ ବାହାରିଯିବ।
କାତ ମାରି ହବନି କିଛି।
ନା ନା, ଆର ଡାଳରେ ବାନ୍ଧିଥିଲେ କାତ ମାରିବ, ଏଇଟା ବାଉଁଶଟା।
ବନେଇ ରଖିଛନ୍ତି ଦୋଳି ପାଇଁ ଆଣିଛି।
ଏଠି ଝୁଲିବ। ବାପା ବନେଇ ରଖିଛନ୍ତି, ନିଜେ ବନେଇ ରଖିଲା ଭଳିଆ ଧାଇଁ ଧାଇଁ ପଳଉଛ ଓ।
ଏଟା ଲାଗିବ କେତେ ଉଞ୍ଚାରେ? ଏତିକି ଉଞ୍ଚାରେ।
ହେଲେ ବା ତଳେ ଝୁଲିଆ ତ।
ଏତିକି ଉଞ୍ଚାରେ ଲାଗିବ, ଏତିକି ଉଞ୍ଚାରେ। ଆଉ
ବଢିଆ, ଗୁଡ ତଳୁ ପାଇଯିବ, ଛୋଟ ପିଲା ବି ଝୁଲି ପାରିବେ ହେଲା ନା, ଆଉ କେହି ଝୁଲିବା ପାଇଁ ପଡିବନି, ଏକିଟା ଏକିଟା ଗୁଡ।
ବାପା କାଠ ମିସ୍ତ୍ରୀ ନା, ସେଇଥିପାଇଁ ବନେଇ ଦେଇଛନ୍ତି।
ହୁଁ।
ସବୁ ଜିନିଷ ପାତି ଅଛି।
ତମେ ପକ୍କା ମିସ୍ତ୍ରୀ।
ମୁଁ ପକା ନୁହଁ।
ସିଏ ସବୁ ବଡ ବଡ କାମ କରେ, ଏଇ ଛୋଟ ମୋଟ କାମ ନା।
ଏଇଟା ଗୋଟେ ପିରିକା ପିଟି ଦବ ନା, ଉପାଡ଼ି ଦବ ପୁଣି।
ଗଛର କଣ୍ଟା ପିଟା ଯାଏନି, ତାଙ୍କ କଷ୍ଟ।
ଆରେ ହଉନି ଯେ ଖସି
କିଛି ହବନି, ଖସିଲେ କି ହବ, ପଡିଯିବ ନା।
ପଡିବ ନା, ପଡିଯିବ ଟିକେ ଗୁଡା ଏଇଠି ତଳୁ ଏତିକି।
ତମେ ସବୁ ପଡି ଖଣ୍ଡିଆ ଖାବରା, ମୋର କିଛି ଯାଏ ଆସ ନାହିଁ।
ଖଣ୍ଡିଆ ଖବର।
କିନ୍ତୁ ମେନ୍ ଲୋକଟି ନ ପଡୁ, ମାନେ ପମି ନ ପଡୁ, ଏଇ ହଉଛି କଥା। ବାସ୍, ଫାଷ୍ଟ ମୁଁ ଝୁଲିମି, ମୁଁ ଦେଖିମି ମାନେ ଠିକ୍ ଠାକ୍ ହଉଛି କି ନାହିଁ। ଟାଣି ଦିଅନି।
ହୁଁ, ତୁ ସବୁ ଜାଣିଛୁ, ତୁ ଦୋଳି ବିଷୟରେ ସବୁ ଜାଣିଛୁ ତୁ।
3-4 ବର୍ଷ ହେଲା ନଗେଇଲେଣି ଆମେ ଝୁଲି।
ତ ପଟା କାଇଁ? ଆଣିଯା, ଆଣିଯା, ପଟା ଆଣିଯା। ସେଟା ଆଉ ଟିକେ ଏଣିକି କରିଦିଅ ସେଟା।
ଉପରେ ହେଟା ଅଛି ପଟାଟା।
ସେ ତାହେଲେ ମାନେ ଧୋଇଲେ ନା ସେ ଉଚ୍ଚା ହେଇଗଲା। ଆଉ ଉଚ୍ଚା କେଳା ଭାଙ୍ଗିଯିବ।
ଆଣୁନ ପଟାଟା ଟିକେ ବସି ଝୁଲି।
ପଟାଟା ଆଣୁନ, ପଟାଟା।
ପଟା ଖାଲି ଟିକେ।
ନମସ୍ତେ।
ଭାଙ୍ଗିଯିବ, ଦେଖନି ପଳା ହଉଛି।
ଭାଙ୍ଗିଯିବ ବାଁସଟା।
ଏକାଥରେ ଦୁଲ କିନା ପଡିବ।
ଏରା ବସିକି ଥିଲା ପାଇଁ, କାତ ମାରିବା ପାଇଁ ନୁହଁ।
କାତ ମାନେ ଏଟା ମୋଟା ଜିନିଷ।
ମଣ୍ଟୁ ଭାଇ ଏଠି ଯାଇ ଗାତ କରିବୁନି।
ଏଗୁଡ଼ା ବଡ଼। ହଁ, ଠିକ ଅଛି। ଏଟା ଆଉଟ ବଲ, ଆଉଟ। ଆଉଟ। ହଁ, ପଏଣ୍ଟ କୁହନ୍ତୁ, 1-0, 1-0 ହେଲା। 14ର ଗେମ୍ ହେଲା, 14 ପଏଣ୍ଟର ଗେମ୍ ହେଲା।
ଆଉଟ ବଲଟା କାକି, ଆଉଟ ବଲ ଗୁଡା ଛାଡିଦବ। ଆଉଟ ନା, ଆଉ ତମେ ଆଉଟ ବଲ ଗୁଡା ଛାଡିଦବ ତ ପିଟି ଦଉଛ।
ସିଏ ମାରି ପକଉଛନ୍ତି ସବୁ ବଲକୁ।
2-0।
ହେଇ।
ହେ, ଆଉଟ ବଲଟା ପିଟି ଦେଲା, ତମେ ଛାଡି ଦେଇଥିଲେ ଗୋଟେ ପଏଣ୍ଟ ତମର ହେଇଥାନ୍ତା।
ରାଇଟ୍, ରାଇଟ୍ ନିଅନ୍ତୁ। 1-2।
ଆମ ମନ ଇଚ୍ଛା ଖେଳ।
ନେଟ୍ ନା ଭୁଲ ତ ଆଉ। ଦେଖିବା ବାଘୁଣୀ ବାଘୁଣୀର ଲଢେଇ ଇଏ ବା।
ଶାଢୀ ପିନ୍ଧିକି ମାରନ୍ ଦେଖିଆ।
ହେଁ, ଏ ଶାଢ଼ୀ ଆଣ, ମତେ ପିନ୍ଧାଅ, ପିନ୍ଧାଅ ଶାଢ଼ୀ ଆଣିକି। ଆଉ ତମେ ଗୋଟେ ପଛେଇକି ରହିବ ନା ସେ ବଡ଼ା। ହଁ, ପଛେଇକି ରୁହ।
ଏଟା କିଛି ହବନି।
ବାଘର ଆମର ବର୍ତ୍ତମାନ ଆମର ଦର୍ଶକ ମାନଙ୍କ ମାନେ ଗୋଟେ ପଚାରିବା କ୍ୱେଶ୍ଚନ, ତମ ଦିଦି ଆଉ ମୁଁ ହଁ ତ ଚେଞ୍ଜ କରୁନି। କୁହ, ତମ ଦିଦିର ମୋର ଏখানে ଯୋଉ ମ୍ୟାଚ୍ ଟି ଚାଲିଛି, ଜିତିବ କିଏ? ତତେ କଣ ଲାଗୁଛି, କିଏ ଜିତିବ? ମୁଁ ଜିତିବ ନା ତମ ଦିଦି ଜିତିବ? ଜିତିବ ତ ଅନୁମାନ, କିଏ ଜିତିବ? ମୁଁ ନା? ସାବାସ। କିଏ ଜିତିବ? ସାବାସ। କିଏ ଜିତିବ? କିଏ ଜିତିବ? ସାବାସ। ଦିଦି କେ ଗଛେ ତଳେ କେମିତି ଖେଳିବୁ? ହଁ, ଏଇଟା କେମିତି ରହୁଛି?
ଓ ନୋ।
ତମ ଦିଦି ହାରିବା ଖୁସିରେ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଚାଲନ୍ତୁ ଦେଖିବା ଭାଇ ଭାଉଜ କ'ଣ କରୁଛନ୍ତି ସେ ଘରେ। ଏଠି ତ କେହି ନାହାନ୍ତି।
ଆସ ଦିଅ।
ରାତିର।
ହୁଁ, ନଡ଼ିଆ ପାଣି ପିଇବା କଥା ରାତି କଣ? ଏଟା ମିଠା ଲାଗିବ ମାନେ କିନ୍ତୁ। ଆସ, ଆସ, ଆସ।
ନଡ଼ିଆ ପାଣି ପିଇବା। ବାପା ଅଛନ୍ତି ତ, ନଡ଼ିଆ ପାଣି ଛଡ଼େଇ ଚାଲ।
ଏଟା ତୋଳିଦବ ଆଉ। ୟା ପରେ ଆଣୁ।
ଭୁଜାଲି, ଭୁଜାଲି ଦେଖୁଛ ନା?
ବୁଝୁନ, ବେଶୀ ଗରମ ହବନି ମୋ କତିରେ, ତୁ ମାଉନ।
ଆଁ?
ମାଉନ, ବେଶୀ ଗରମ ହବନି।
ହଁ, ଦିଅନ୍ତୁ ଦିଟା, ମୋର କାଇଁ କାଶ ହଉଛି।
ତତେ ପାଣି ତତେ ଆଁ? ହଁ, ଏଇଖିଣି କାଶ ହେଲା, ଏଇଖିଣି କାଶ ହେଲା।
ଟଣ୍ଟ ଲାଗିଛି କଣ?
ନଡ଼ିଆ ହେଇଛି ନା କଣ?
ନଡ଼ିଆ ହେଇଥିବ ଭଲ ନା।
ଖାଇବା ପିଇବା।
ପିଠା କରିବ।
ପିଠା ହେଇଯିବ ମାନେ ଛାଞ୍ଚ ବାଲା ନଡ଼ିଆ ହେଇଥିବ।
ପାଞ୍ଚ ଗଲେ ହେଇଯିବ।
ନା, ପଇଡ଼ ଦୋକାନ କରିବା ଭାଇ, ବସୁନ।
ସବୁ ଦୋକାନ କରିବା ନା, ପଇଡ଼ ଦୋକାନ, ମାଛ ଦୋକାନ।
ମାଛ।
No, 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 no.
ଇଏ ନା, ମାଛ କେଳ ଅଛି ଖାଲି ତମକୁ ହେଲ୍ପ କରିବା ପାଇଁ, ନହେଲେ ମୁଁ କୋଉ ପ୍ରଫେସନାଲ ମାନେ ମାଛ କାଟିବା ଲାଗି।
ଆଉ ତ
ଆମର କହୁନୁ ତ, ଭାଇ କହୁଛି ମାଛ ଦୋକାନ କରିବା ପାଇଁ, କିଛି ତ ଗୋଟେ କହିବା କଥା ନୁହେଁ।
କି ଭଲ ତ ମାଛ ଖାଇମୁ। କଣ କହିବି? ମାଛ କହିବ ମାନେ ସମୁଦ୍ର ମାଛ ଦୋକାନ କରିବ।
କଣ କହିମି, କଣ କହିମି?
କଣ କହିମି?
କିନ୍ତୁ ଏଇଟା ଯାହା ହଉ, ପାଣିଟା କିନ୍ତୁ ମୋର ମିଠା, ମାନେ ବହୁତ ମିଠା। ମୁଁ ଏଇଟା ପାଣି ତୁ ପିଇଛ?
ତ ପିଇ ନାହାନ୍ତି।
ହଁ, ଗୋଟିଏ ବିଛେଇଲି ଆମ ବାହାରକୁ ଏଠି କହୁଥିଲେ ସେଇ ଯୋଉ କଳସରେ ରଖା ହେଇଥିଲା ନା, ସେଟା ସେ ନନା ମନା କଲେ ନା ଏଟା ପିଇ ହବନି।
ଆମେ ପିଇ ଦେଇଥିଲୁ।
ଆମେ ପିଇ ତମ ମାଉନରେ ଯାଇ ପିଇ ଦେଇଥିଲୁ। ବାପା ପଳେଇଲେଣି, ମୁଁ ଦେଖି ବେଞ୍ଚ ଉପରେ ହାଣିନେ ପାଟି କରିବି।
ଫାଟି ବାପା।
କଣ ହେଲା କିଛି?
ବାପା, ଦେଖିବା ତ କେତେ ଜୋର ବାବା।
ନଡ଼ିଆ ହେଇଛି ପୁରା।
ପୁରା।
ତାହେଲେ ଏଇଟା ନଡ଼ିଆ ହେଇଥିବ, ଏଇଟା କାଟ।
ତାନ୍ଥ ଆମେ ଏଇଟା।
ଏଟା ନଡ଼ିଆ ନୁହଁ ନା, ଟୁକୁ ଡା ପିଇ ଦା ଟିକେ।
ଡାବ ପାଣି ନା, ଏଟା ନଡ଼ିଆ ପାଣି।
ବାପା ଖାଏ ନଡ଼ିଆ?
ଗଙ୍ଗା ଜଳ।
ଖାଉନ ଟିକେ, ତମେ ମଗେଇଥିଲ, ଖାଅ ନଡ଼ିଆ।
ପିଇନି।
ଆଜ୍ଞା।
ତାମାନେ ସବୁ ପିଇଦେଲେ ନା କଣ?
ଆକ୍ଚୁଆଲି ଏଇଟା କେମିତି ଲାଗୁଛି କହିବି ନା କୁହନ୍ତି?
ମିଠା ତାଡ଼ି।
ମିଠା ତାଡ଼ି ଖଜୁରୀ ଯୋଉ ରସ ମିଠା ସେମିତିଆ ଲାଗୁଛି।
କାହିଁକି ଗରମ ହେଇଯିବ।
ମୁଁ ଆଗରୁ ପିଇଥିଲି ଥରେ, ବାପା ଆଣିଥିଲେ।